ହେଉଛି ଅଗ୍ନି ବର୍ଷା ସହି ପ୍ରଚଣ୍ଡ ତାତି। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳିରେ ପଶ୍ଚିମରୁ ଉପକୂଳ ଓଡ଼ିଶା ଜଳୁଛି। ଆଜି ବି ସକାଳୁ କଲବଲ କଲାଣି ତାତି। ସକାଳ 5:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 30.6 ଡିଗ୍ରୀରେ ପହଞ୍ଚିଛି। ଆଉ 90% ଆର୍ଦ୍ରତା ଥିବାରୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ପାଣିପାଗ ବିଭାଗ କହିଛି, ଆସନ୍ତା 20 ତାରିଖ ଯାଏ ରହିବ ଗ୍ରୀଷ୍ମ ପ୍ରବାହ। 21 ପରେ ମୌସୁମୀ ଓଡ଼ିଶା ଛୁଇଁପାରେ ଆଉ ସେତେବେଳେ ବର୍ଷା ହୋଇପାରେ। ସେପଟେ ରାଜ୍ୟରେ ହିଟ୍ ୱେଭ୍ ସ୍ଥିତି ନେଇ ସମୀକ୍ଷା କରିଛନ୍ତି ଏସ୍ଆର୍ସି ଏବଂ ଏସ୍ସିଏସ୍। ଆହୁରି 3 ଦିନ ଧରି ହିଟ୍ ୱେଭ୍ ସ୍ଥିତି ଜାରି ରହିବ। କିଛି ସ୍ଥାନରେ 4ରୁ 7 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଖରାରେ ବାହାରକୁ ନ ବାହାରିବାକୁ ଏସ୍ଆର୍ସିଙ୍କ ନିବେଦନ। ବୃଦ୍ଧ, ଶିଶୁ, ଅସୁସ୍ଥ ବ୍ୟକ୍ତି, ଗର୍ଭବତୀ ମହିଳାଙ୍କୁ ନିବେଦନ କରିଛନ୍ତି। ସେହିପରି ଏପର୍ଯ୍ୟନ୍ତ ସନଷ୍ଟ୍ରୋକ୍ରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେବଳ ବାଲେଶ୍ୱରରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସରକାରୀ ତଥ୍ୟ ଅଛି। ମୃତକଙ୍କ ପରିବାରକୁ 50,000 ଟଙ୍କାର ଅନୁକମ୍ପାମୂଳକ ସାହାଯ୍ୟ ଦିଆଯାଇଛି। ଇନ୍ଦ୍ର ଦେବତାଙ୍କୁ ଶାନ୍ତ କରିବା ପାଇଁ ଚାଲିଛି ମନ୍ତ୍ରପାଠ। ଅଞ୍ଚଳରେ ବର୍ଷା ହେବା ପାଇଁ ଚାଲିଛି ପୂଜାର୍ଚ୍ଚନା। ବୌଦ୍ଧ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପ୍ରତିଦିନ ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି। ଯେମିତି ଲାଗୁଛି ଆକାଶରୁ ଅଗ୍ନିବର୍ଷା ହେଉଛି। ଖରାଦିନେ ଜନଜୀବନ ଖରାରୁ ରକ୍ଷା ପାଇବା ପାଇଁ, ବର୍ଷା ହେବା ପାଇଁ ବୌଦ୍ଧ ଜିଲ୍ଲା ଢିଟି କାଜୋର ଗାଁରେ ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଜ୍ଞ ପୂଜାର୍ଚ୍ଚନା କରାଯାଉଛି। ଏଥିରେ ସାମିଲ ହୋଇଛନ୍ତି ବାଣୀଭୂଷଣପୁର ପଞ୍ଚାୟତର 18 ଖଣ୍ଡ ଗାଁର ଲୋକେ। ଗ୍ରାମବାସୀଙ୍କ କହିବା କଥା, ପୂର୍ବେ ନିଜ ରାଜ୍ୟରେ ଅନାବୃଷ୍ଟି କାରଣରୁ ରାଜା ଦଶରଥ ଋଷିଙ୍କୁ ଆଣି ନିଜ ରାଜ୍ୟରେ ଇନ୍ଦ୍ରଙ୍କର ଯଜ୍ଞ କରାଇଥିଲେ। ପରେ ତାଙ୍କ ରାଜ୍ୟରେ ବର୍ଷା ହୋଇଥିଲା। ତେଣୁ ଏହି ପରମ୍ପରା ପୂର୍ବରୁ ରହିଛି। ଯେବେ ଏବେ ବର୍ଷା ହୁଏନି, ସେବେ ଏହି ଯଜ୍ଞ ଅଞ୍ଚଳରେ ହୋଇଥାଏ।
ଆଜ୍ଞା, 18 ଖଣ୍ଡ ମୌଜା ମିଶି ଆମେ ତ ଇନ୍ଦ୍ରଯଜ୍ଞ ପୂଜା କରୁଛୁ ଆଜ୍ଞା। ତେଣୁ ପାଣି ଆମର ତ ଅସୁବିଧା, ଘାସ ଫାସ ସବୁ ମରିଗଲେଣି। ଆହୁରି ନଦୀ ନାଳିଆ ଯାହା ଥିଲା ବି ଆମର ପୋଖରୀ ଯାକ ବି ଶୁଖିଗଲା ଆଜ୍ଞା। ତ ପୌରାଣିକ ମତରେ ଆଦ୍ୟକାଣ୍ଡରେ ଯାହା ଅଛି ଆଜ୍ଞା, ସେ ପୌରାଣିକ ମତରେ ଆଜି ଆମେ ସେ ଋଷି ଶୃଙ୍ଗକୁ ଆଣି ଆଜି ଆମେ ଇନ୍ଦ୍ର କେମିତି ସୁବୃଷ୍ଟି କରୁ, ଆଜି ଇନ୍ଦ୍ର ଦେବତାକୁ ଆଜ୍ଞା ପୂଜା କରି ତାକୁ 18 ଖଣ୍ଡ ମୌଜା ଯାକ ପୂଜା କରୁଛୁ ଆଜ୍ଞା।
ଏଇଟା ହେଉଛି ଆମର ବୃଷ୍ଟି ପାଇଁ ଯଜ୍ଞ। ଏଇଟା ହେଉଛି ବୃଷ୍ଟି ଯଜ୍ଞ। ଆମେ ବର୍ଷା ଅଭାବ ହେଲେ ଏଇ ବୃଷ୍ଟି ଯଜ୍ଞ ଆମର ଏଇଟା ପୁରାତନରୁ ଚାଲି ଆସିଛି, ବହୁ ବର୍ଷ ଧରି ଚାଲିଛି। ଆମେ ଏଇ ବର୍ଷା ପାଇଁ ସ୍ୱୟଂ ଭଗବାନ ରାମଚନ୍ଦ୍ରଙ୍କୁ ସ୍ମରଣ କରି ଏହି ପୂଜାର ଆରମ୍ଭ କରାଯାଏ।
ଆମର 18 ଖଣ୍ଡ ମୌଜା ନେଇ ଆମେ ଆମର ବାଣୀଭୂଷଣପୁର ଗ୍ରାମ ପଞ୍ଚାୟତର ଇନ୍ଦ୍ରଯଜ୍ଞ କରିଆଉଛୁ। ଦେଖନ୍ତୁ ଆଜ୍ଞା, ଆମର ଏ ବର୍ଷ ରଜ ପଳେଇଲା ସିନା, ଓଡ଼ିଶାକୁ ମୌସୁମୀ ଆସୁନାହିଁ। ବର୍ତ୍ତମାନ ଆମେ ଆମର ଏରିଆରେ, ଆମର 18 ଖଣ୍ଡ ମୌଜା ଏରିଆରେ ନଦୀ ନାଳ ପୋଖରୀ ଶୁଖିଗଲାଣି। ତାପରେ ଗଛପତ୍ରର ଅସମ ଅବସ୍ଥା ତ ଏମିତି ଦେଖୁଛନ୍ତି। ତାପରେ ଗାଈ ଗୋରୁ ବି ଖାଇବାକୁ ପାଉନାହାନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ବର୍ଷା ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତେ ନାଳ ବଢ଼ିଲେ, ଏ ବର୍ଷା ହେଲେ ଖାଇବେ, ପିଇବେ, ବଞ୍ଚିବେ। ବର୍ତ୍ତମାନ ଯେଉଁ ପ୍ରକାର ଗରମ ହେଉଛି, ବାଧ୍ୟ ହେଇକିରି ଆମେ ଯଜ୍ଞ କରୁଛୁ।
ଗ୍ରାମବାସୀମାନେ ପୂଜାର୍ଚ୍ଚନା କରୁଛନ୍ତି ବର୍ଷା ଇନ୍ଦ୍ର ଦେବତାଙ୍କୁ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଶାଶ୍ୱତ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ଶାଶ୍ୱତ, ଯେଉଁ ଖବର କିଛି ଦିନ ହେଲା ସାରା ରାଜ୍ୟକୁ ଅସ୍ତବ୍ୟସ୍ତ କରିଦେଇଛି, ଡହ ଡହ ଖରାରେ ଡହଳ ବିକଳ ହେଉଛି ଜନଜୀବନ ଏବଂ ଇଏ 50 ବର୍ଷର ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ଖରା। ସେଠାରେ ମଧ୍ୟ ପ୍ରବଳ ଖରା ହେଉଛି ଏବଂ ଇନ୍ଦ୍ର ଦେବତାଙ୍କୁ ଲୋକମାନେ ପୂଜାର୍ଚ୍ଚନା କରୁଛନ୍ତି ଶାନ୍ତ କରିବାକୁ ବର୍ଷା ପାଇଁକି। ଗ୍ରାମବାସୀଙ୍କ ଭିତରେ କ'ଣ ବିଶ୍ୱାସ ରହିଛି?
ଦେଖନ୍ତୁ, ଯାହା ରହିଛି, ବିଗତ 10 ଦିନ ହେଲା ବୌଦ୍ଧ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ପରେ ରହିଥିବା ବେଳେ 2 ଦିନ ହେଲା ଯାହା ରହିଛି ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ବୌଦ୍ଧ ଜିଲ୍ଲାକୁ ଜାରି କରାଯାଇଛି। ମାସେ ହେଲା ଜିଲ୍ଲାରେ ବର୍ଷା ନାହିଁ, ଯାହାଫଳରେ ଜଳାଶୟ ଗୁଡିକ ଶୁଖିଗଲାଣି। ଅନ୍ୟପଟରେ ଯୋଉ ଚାଷୀମାନେ ରହିଛନ୍ତି, ତାଙ୍କ ବିଲ ମଧ୍ୟ ଫାଟିକି ଆଁ କଲାଣି। ଏହାକୁ ଦୃଷ୍ଟିରେ ରଖି ଯୋଉ ବୟୋଜ୍ୟେଷ୍ଠ ଲୋକମାନେ ରହିଛନ୍ତି ଗ୍ରାମର ବା ଅଞ୍ଚଳର, ସେମାନେ ଏଭଳି ଏକ ଚିନ୍ତାଧାରା କରିଥିଲେ ଯେ ଇନ୍ଦ୍ର ଯଜ୍ଞକୁ ଯେତେବେଳେ ତ୍ରେତୟା ଯୁଗରେ ଦଶରଥ ରାଜା ଋଷ୍ୟଶୃଙ୍ଗ ଋଷିଙ୍କୁ ଆଣିକି ପୂଜା କରିଥିଲେ, ତାପରେ ଅଞ୍ଚଳରେ ତାଙ୍କର ବର୍ଷା ହେଇଥିଲା। ତ ସେଇ ଯାହା ରହିଛି ଏଇ ଅଞ୍ଚଳରେ ପୂଜାର୍ଚ୍ଚନା ଚାଲିଛି। କାଲିଠାରୁ ଯାହା ରହିଛି ପୂଜାର୍ଚ୍ଚନା ଆରମ୍ଭ ହୋଇଛି ଓ କିଭଳି ଇନ୍ଦ୍ର ଦେବତା ଶାନ୍ତି ହେବେ ଓ ଅଞ୍ଚଳରେ ବର୍ଷା କରାଇବେ, ତାହାକୁ ନେଇକି ଯୋଉ ବାଣୀଭୂଷଣପୁର ପଞ୍ଚାୟତର 18 ଖଣ୍ଡ ଆଦିବାସୀ ଗ୍ରାମବାସୀ ଏକାଠି ହୋଇ ଗୋଟିଏ ସ୍ଥାନରେ ହିଁ ପୂଜାର୍ଚ୍ଚନା କରୁଛନ୍ତି। କାଲିଠାରୁ ନାମ ଯଜ୍ଞ, ହୋମ ଆଦି ଚାଲି ରହିଛି, ଯାହା ତାଙ୍କର ବିଶ୍ୱାସ ରହିଛି ବର୍ଷା ଏଇ ହୋମ ଯଜ୍ଞ ଦ୍ୱାରା ବର୍ଷା ଅଞ୍ଚଳରେ ହେବ ବୋଲି ଯାହା ଆଶା ରହିଛି ତାଙ୍କର।
ନିଶ୍ଚିତ ଭାବରେ ବର୍ଷା ହେବ ବୋଲି ଆଶାବାଦୀ ଅଛି, କିନ୍ତୁ ବୌଦ୍ଧରେ ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସାରା ରାଜ୍ୟ, କେବଳ ବୌଦ୍ଧ କାହିଁକି, ସାରା ରାଜ୍ୟରେ ଭାବରେ ବର୍ଷା ହେଉଛି, ସେଠାରେ କିଭଳି ଭାବରେ ସ୍ଥିତି ରହିଛି? ଏବଂ ଏଇ ଯେଉଁ ଭଳି ଆପଣ ଦେଖନ୍ତୁ ଖରା ହେଉଛି, ତା ସହିତ ଗୁଳିଗୁଳି ହେଉଛି ଏବଂ କୁହାଯାଉଛି କି ଦୀର୍ଘ ଇଏ 50 ବର୍ଷର ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ଖରା। ଏ ଖରାକୁ ନେଇକି ଲୋକମାନେ କ'ଣ କହୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯୋଉ ଭଳି ଭାବେ ଏବେ 50 ବର୍ଷର ରେକର୍ଡ ଭାଙ୍ଗିଛି, ଏମିତି ଖରା ଅଞ୍ଚଳରେ କେହି ଦେଖିନଥିଲେ। ଯାହା ବିଗତ 10 ବର୍ଷ କୁହନ୍ତୁ, 50 ବର୍ଷ ମଧ୍ୟରେ ଅଞ୍ଚଳର ସମସ୍ତ ଜଳାଶୟ ଗୁଡିକ ଶୁଖି ଯାଇଛି, ଯାହାଫଳରେ ଜନଜୀବନ କୁହନ୍ତୁ, ପଶୁପକ୍ଷୀ କୁହନ୍ତୁ, ସମସ୍ତଙ୍କ ଜୀବନ ଏବେ ଅସ୍ତବ୍ୟସ୍ତ। ଆଉ ତେଣୁକରି ଯାହା ରହିଛି ଏ ଅଞ୍ଚଳରେ ଗୋଟେ ପ୍ରକାର ଭୟର ବାତାବରଣ, ଯେହେତୁ ବର୍ଷାର ଦେଖା ତାହାକୁ ନେଇକି ମରୁଡି ପରିସ୍ଥିତି ଉପୁଜିପାରେ, ଏଭଳି ମଧ୍ୟ ଲୋକଙ୍କ ମନରେ ଏବେ ଭୟର ଆଶଙ୍କା ରହିଛି। ଅନ୍ୟପଟରେ ଯାହା ସେଥିପାଇଁ ବର୍ଷା କିଭଳି ହବ ଅଞ୍ଚଳରେ, ତାହାକୁ ନେଇକି ଅଞ୍ଚଳରେ ବର୍ତ୍ତମାନ ପୂଜାର୍ଚ୍ଚନା ଗାଁ ଗାଁ କେ ଆରମ୍ଭ ହୋଇଗଲାଣି। ଅନ୍ୟପଟରେ ଦେଖିବାକୁ ଗଲେ ଯେଉଁଭଳି ଭାବେ ଏଲିନୋ ପ୍ରଭାବ ରହିଛି, ତାହାକୁ ମଧ୍ୟ ଯେଉଁଭଳି ଭାବେ ଖବର ଦେଖାଯାଉଛି ଗଣମାଧ୍ୟମରେ, ତାହାକୁ ନେଇକି ଜନସାଧାରଣଙ୍କ ମନରେ ମଧ୍ୟ ରହିଛି ଯେ ବର୍ଷା ହବ କି ନାହିଁ। ଏହାକୁ ନେଇକି ତାତି, ଅନ୍ୟପଟରେ ଖରାର ତାତି ଯେଉଁଭଳି ରହୁଛି, ଭୟର ବାତାବରଣ ଗୋଟେ ପ୍ରକାର ଜନସାଧାରଣଙ୍କ ମନରେ ରହୁଛି।
ନିଶ୍ଚିତ ଭାବରେ, ଯେହେତୁ ଏମିତି ଖରା କେବେ ବି ପୂର୍ବରୁ ଲୋକ ଦେଖିନଥିଲେ ଯେମିତି ଏବଂ ଏଇ 11 ଦିନ ହେବ ଆମେ ଦେଖୁଛୁ ରାଜ୍ୟରେ ତାତି ଭୟଙ୍କର ରୂପ ମଧ୍ୟ ଧାରଣ କରିଛି ଏବଂ ବର୍ଷା ହେବା ପାଇଁ ଲୋକମାନେ ଯଜ୍ଞ କରୁଛନ୍ତି ଇନ୍ଦ୍ରଦେବଙ୍କୁ ଶାନ୍ତ କରିବା ପାଇଁ କି। ଶାଶ୍ୱତ ଖବର ଉପରେ ନଜର ରଖନ୍ତୁ। ମହାପ୍ରଭୁ ସୁସ୍ଥ। ଆଜି ଅଣସରର ହେଉଛି ଶେଷ ଦିନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହେବ ବନକଲାଗି ନୀତି। ଆସନ୍ତାକାଲି ନବଯୌବନ ରୂପରେ ଦର୍ଶନ ଦେବେ ମହାପ୍ରଭୁ। ନବଯୌବନ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ନୀତି, ଭକ୍ତଙ୍କ ଦର୍ଶନ ପାଇଁ ସେବାୟତ ନିଯୋଗ ସହ ଆଲୋଚନା କରିଛି ଶ୍ରୀମନ୍ଦିର ପ୍ରଶାସନ। ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳେ ତାଟି ଖୋଲିବା ପରେ ପଟି ଦିଅଁ କଟାଯିବ। ତାପରେ ନୀତି ବଢ଼ି ଆରମ୍ଭ ହେବ ପାରମାଣିକ ଟିକେଟ୍ ଦର୍ଶନ। ପାରମାଣିକ ଟିକେଟ୍ର ମୂଲ୍ୟ 100 ଟଙ୍କା ଥିବାବେଳେ ସର୍ବମୋଟ 2000 ଟିକେଟ୍ କରାଯାଇଛି। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଟିକେଟ୍ଧାରୀ ଦର୍ଶନ କରିବେ। ଆଉ 9ଟାରୁ 11ଟା ପର୍ଯ୍ୟନ୍ତ ସାହାଣ ମେଲା ବା ସର୍ବସାଧାରଣ ଦର୍ଶନ କରାଯିବ। ମହାପ୍ରଭୁଙ୍କ ଦର୍ଶନ ଦିନ 11ଟାରୁ ବନ୍ଦ ରହିବ। ସୋମବାର ରାତି 9ଟାରୁ ସେନାପଟା ଲାଗି ନୀତି କରାଯିବା ସହ ରଥଯାତ୍ରା ପହଣ୍ଡି ପାଇଁ ଦଇତାପତିଙ୍କ ଦ୍ୱାର ଆରମ୍ଭ ହେବା ପ୍ରସ୍ତୁତି। ସେପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 70 ପ୍ଲାଟୁନ୍ ଫୋର୍ସ ସହ ମନ୍ଦିର ଭିତରେ ଏବଂ ବାହାରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିବା ପୁରୀ ଏସ୍ପି କହିଛନ୍ତି।
ବନକ ଲାଗି ଲାଗିଛି, ଚାଲିଛି ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର, କାହିଁକିନା ପ୍ରଥମ ସିଙ୍ଗାର ହେଉଛି, ତେଣୁକରି ଟିକେ ସମୟ ଲାଗେ, ତେଣୁକରି ସିଙ୍ଗାର ଚାଲିଛି। ଏହାପରେ ସିଙ୍ଗାର ବର୍ତ୍ତମାନ 10ଟା 11ଟା ଭିତରେ ସରିସାରିଲା ପରେ ମହାପ୍ରଭୁଙ୍କର ତାପରେ ଲାଗିବ ଆମର ପଟି ଦିଅ ଯେଉଁ ବସିଛନ୍ତି ଅଣସରରେ ଯେଉଁ 15 ଦିନ ପୂଜା ହୁଅନ୍ତି, ସେମାନଙ୍କ ପାଖରେ ଆଳତି ଅବକାଶ ମଧ୍ୟାହ୍ନ ଧୂପ ଯାଏଁ ତାଙ୍କର ସମସ୍ତ ସେବା ଚାଲିବ। ତାପରେ ପୁଣି ଅଣସର ଦ୍ୱାର ଫିଟିବ। ଅଣସର ଦ୍ୱାର ଫିଟିକିରି ପୁଣି ମହାପ୍ରଭୁଙ୍କର ଚକଟା ଭୋଗ, ପଣା ଭୋଗ ସରିସାରିଲା ପରେ ପୁଣି ଦତ୍ତ ମହାପ୍ରଭୁଙ୍କୁ କିଛି ସମୟ ଛଡ଼ାଯିବ। ତାପରେ ଏପଟେ ପୁଣି ଆମର ପଟିଦିଅଙ୍କର କାର୍ଯ୍ୟ ହେବ। ଏଇ ଦଣ୍ଡ ତମାମ ଦୁଇ ସାଇଡ଼୍ ପଟେ କାମ ହେବ। ମିଳିଲେ କିଛି ସମୟ ଆଉ ଦତ୍ତ ମହାପ୍ରଭୁଙ୍କୁ ଦିଆଯିବ।
ଆଉ ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ କାରିଗରଙ୍କ ଆଖିରେ ନିଦ ନାହିଁ। କିଏ ରଥ ପାଇଁ ଦଉଡ଼ି ବଳିବାରେ ଲାଗିଛି ତ ଆଉ କିଏ ରଥ ଲାଗି ହେବା ପାଇଁ ପାଟ ଲୁଗା ବୁଣାରେ ନିମଗ୍ନ ହୋଇଛି। ହେଲେ ବଲାଙ୍ଗୀର ବାଉଁଶ କାରିଗରମାନେ ଏବେ ହାତ ତିଆରି ବାଉଁଶ ବିଞ୍ଚଣା ତିଆରିରେ ଦିନ ରାତି ଏକ କରିଦେଇଛନ୍ତି। କାରଣ ପୁରୀ ଘୋଷଯାତ୍ରାକୁ ଯିବ 3000 ବାଉଁଶ ବିଞ୍ଚଣା।
ବଲାଙ୍ଗୀର ବୈଜୟନ୍ତ ସାହିର ବାଉଁଶ କାରିଗରଙ୍କୁ ତର ନାହିଁ। ସାହିର ସମସ୍ତ ଘରର ପରିବାର ଲୋକେ ଏବେ ଲାଗିଛନ୍ତି ବାଉଁଶରୁ ବିଞ୍ଛଣା ତିଆରିରେ। ପ୍ରଚଣ୍ଡ ଖରା ସତ୍ତ୍ୱେ ବାଉଁଶକୁ ରଙ୍ଗ କରିବା, ରଙ୍ଗ କରି ସାରି ଶୁଖାଇବା ପରେ ବାଉଁଶ ପାତିରେ ବିଞ୍ଛଣା ତିଆରି କରିବାରେ ଲାଗି ପଡ଼ିଛନ୍ତି। କାରଣ ଘୋଷଯାତ୍ରା ପାଇଁ ବଡ଼ଦାଣ୍ଡକୁ ଯିବ ଏସବୁ ବିଞ୍ଛଣା। ଗୋଟିଏ କି ଦୁଇଟି ନୁହେଁ, 3000 ବିଞ୍ଛଣା ପୁରୀ ବଡ଼ଦାଣ୍ଡକୁ ଯିବ। ପ୍ରଥମ ଥର ପାଇଁ ବଲାଙ୍ଗୀରରୁ ଏତେ ପରିମାଣରେ ବାଉଁଶ ବିଞ୍ଛଣା ଯାଉଥିବାରୁ କାରିଗରମାନେ ବେଶ୍ ଖୁସି ଥିବା କହିଛନ୍ତି।
ପୂର୍ବରୁ ଖରାରେ ବାଉଁଶ ବିଞ୍ଚଣା ଗୁଡ଼ିକ ବୁଲି ବୁଲି ବିକ୍ରି କରୁଥିଲେ। ହେଲେ ଏଥର ଘୋଷଯାତ୍ରାରେ ଭକ୍ତଙ୍କ ଲାଗି ହେବ ବିଞ୍ଚଣା ତିଆରି। ଏହା ଏକ ଭିନ୍ନ ଅନୁଭୂତି ବୋଲି ବାଉଁଶ କାରିଗରମାନେ କହିଛନ୍ତି।
ସେ ଭୁବନେଶ୍ୱରରୁ ଆଜ୍ଞା ମାନେ ଆସିଥିଲେ, ଅର୍ଡ଼ର ଦେଇଛନ୍। ହେଟା 100 200 ଯାହା ଲେଖା ବନାମୁ, ଘର ପିଛା ବନେଇକିରି ତାଙ୍କୁ ଦେମୁ। ଆଉ ଭଲ ଲାଗୁଛି। ଯେନ୍ ଖରାରେ ବୁଲି ବୁଲି ବିକୁଥିଲୁ ଖରା ତୁରାରେ, ଏଇଟା ଟିକେ ଘରୁ ନେଇକିରି ଯିବେ ଆଜ୍ଞା, ହେଟା ଆମର ଖାଲି ସୁବିଧା। ଆଉ ନହେଲେ ଆଗ ବୁଲି ବୁଲି ଟାଉନରେ ବିକୁଥିଲୁ, ମାର୍କେଟରେ। ଆଉ
ଭଲ ଲାଗିଲା। ପୁରୀ ଯିବାଟା କେବେ ଯାଇନଥିଲା ବୋଇଲେ ଏ ବର୍ଷ ଗଲା ଯେ ବହୁତ ଖୁସି ଲାଗିଲା ଆମକୁ, ଭଲ ଲାଗିଲା।
ବୈଜୟନ୍ତ ସାହିର ବାଉଁଶ କାରିଗରମାନେ ପ୍ରତିବର୍ଷ ଖରାଦିନେ ବିଞ୍ଚଣା ତିଆରି କରିଥାନ୍ତି। ହେଲେ ଗତ 2 ବର୍ଷ କୋଭିଡ କଟକଣା ଯୋଗୁଁ ହାତ ବାନ୍ଧି ବସିଥିଲେ। ଏବେ ଭୁବନେଶ୍ୱରର ସଂକେତ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ବଲାଙ୍ଗୀର କାରିଗରଠାରୁ 3000 ଏହି ବିଞ୍ଚଣା ପୁରୀରେ ରଥଯାତ୍ରା ସମୟରେ ସେବାୟତ, ସ୍ୱେଚ୍ଛାସେବୀ, ସ୍ୱାସ୍ଥ୍ୟକର୍ମୀ ଓ ଅତିଥିମାନଙ୍କୁ ବଣ୍ଟାଯିବ। ଏ ବର୍ଷ ଖରା ଓ ଗୁଳୁଗୁଳି ଥିବାରୁ ଏସବୁ ବିଞ୍ଚଣା ବେଶ୍ କାମରେ ଆସିବ ବୋଲି ସାମାଜିକ କର୍ମୀ କହିଛନ୍ତି।
10 ଦିନ ପରେ ସେମାନେ ଆସିକରି ଇନୁ ବିଞ୍ଚଣା 3000 ମାନେ ଅଲରେଡ଼ି ଯାଇଛେ। ତାପରେ ବାହାଡ଼ାରେ ଫେନ୍ ନେବେ। ତ ବର୍ଷ ଯଦି ଠିକ୍ ହିସାବରେ ହେବ, ଫେନ୍ ଭକ୍ତ ଭଗବାନ ଭକ୍ତ ଭଗବାନ ସେବା ତ ସମସ୍ତଙ୍କୁ ଲାଗ୍ବା ବୋଲିକିରି କହିଲେ। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଆମର ବଲାଙ୍ଗୀର ଗୋଟେ ଯାଉଛି ପୁରୀ ରଥଯାତ୍ରାକେ ଦୋକାନଟା, ଏଥିରୁ ବଡ଼ ଜିନିଷ ଆର୍ କାଣା?
ପୁରୀ ଘୋଷଯାତ୍ରାରେ ବଲାଙ୍ଗୀର ବାଉଁଶ କାରିଗରଙ୍କ ହାତ ତିଆରି ବିଞ୍ଚଣା ଧୂଳି ଓ ତାତିରୁ ଲୋକଙ୍କୁ ଆଶ୍ୱସ୍ତି ଦେବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Khordha କ୍ଷୁଦ୍ର ଜଳସେଚନ ବିଭାଗର କଜଳାଗଣ୍ଡ ପ୍ରକଳ୍ପ। ଜଟଣୀ ଏବଂ ଖୋର୍ଦ୍ଧାର 4 ପଞ୍ଚାୟତବାସୀଙ୍କ ମୁହଁରେ ହସ। ଜଳସେଚନ ଯୋଗୁଁ ରବି ଏବଂ ଖରିଫରେ ଚାଷୀ ଲାଭବାନ। ପ୍ରକଳ୍ପ ସମ୍ପ୍ରସାରଣ କରିବାକୁ ଅନୁରୋଧ।
କମିଂ ଅପ୍ ର ପ୍ରାୟୋଜକ
Masala, the taste of New India.
ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଘଟଣା ଉପରେ ଦୃଷ୍ଟି ଦେବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ଶିମିଳିପାଳ ଅଭୟାରଣ୍ୟରେ ଆଉ ଜଣେ ବନ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରିବା ପରିବେଶବିତ୍ଙ୍କ ପାଇଁ ଚିନ୍ତାର ବିଷୟ। ଧର୍ମେନ୍ଦ୍ରଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରି ବିଭାଗୀୟ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି ଯେ ମନ୍ତ୍ରଣାଳୟ ଏହି ଘଟଣାର ଅନୁଧ୍ୟାନ ଆରମ୍ଭ କରିବା ସହ ଓଡ଼ିଶାକୁ ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ବ୍ୟୁରୋର ଏକ ଟିମ୍ ପଠାଯାଇଛି। ବନ୍ୟପ୍ରାଣୀ ସୁରକ୍ଷା ଆଇନ ଓ ଆଇପିସି ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଢ଼ିଲା ପରମାଣୁ ଯୁଦ୍ଧ ଆଶଙ୍କା। ବେଲାରୁଷକୁ ଆଣବିକ ଯୁଦ୍ଧାସ୍ତ୍ର ପଠାଇଲା ରୁଷିଆ। ବେଲାରୁଷକୁ ପ୍ରଥମ ପର୍ଯ୍ୟାୟ ନ୍ୟୁକ୍ଲିୟର ୱେପନ୍ ପଠାଯାଇଥିବା ସ୍ପଷ୍ଟ କରିଛନ୍ତି ଖୋଦ୍ ରୁଷିଆ ରାଷ୍ଟ୍ରପତି Vladimir Putin. Saint Petersburg international economic ଫୋରମକୁ ସମ୍ବୋଧିତ କରିବା ଅବସରରେ ଏଭଳି କହିଛନ୍ତି ପୁତିନ। କହିଛନ୍ତି, ଗ୍ରୀଷ୍ମ ଋତୁ ଶେଷ ସୁଦ୍ଧା ବାକି ଆଣବିକ ଯୁଦ୍ଧାସ୍ତ୍ର ପଠାଯିବ। ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଲୁକାସେଙ୍କୋ କହିଛନ୍ତି, କେବଳ ପୁତିନଙ୍କ ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ଲୁକାସେଙ୍କୋଙ୍କ ବୟାନ ହିଁ ସ୍ପଷ୍ଟ କରୁଛି, କୌଣସି ସମୟରେ ସମଗ୍ର ୟୁକ୍ରେନ ଉପରେ ବଡ଼ ଆକ୍ରମଣ କରିପାରେ ରୁଷିଆ। 1991 ପରେ ବିଦେଶ ମାଟିରେ ପ୍ରଥମ ଥର ପାଇଁ ରୁଷିଆ ନିଜ ପରମାଣୁ ଅସ୍ତ୍ର ମୁତୟନ କରିଛି। ଏହା ହିଁ ଦଶ କିଛି ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ରୁଷିଆ। 479 ଦିନର ଯୁଦ୍ଧ ଭିତରେ ପୁତିନଙ୍କ ଏଭଳି ଭୟଙ୍କର ନିଷ୍ପତ୍ତିକୁ ନେଇ ବଢ଼ିଛି ଚିନ୍ତା।
ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଗର କଜଳାଗଣ୍ଡ ପ୍ରକଳ୍ପ। ଏହା ଉଭୟ ଜଟଣୀ ଏବଂ ଖୋର୍ଦ୍ଧା ବ୍ଲକର 4ଟି ପଞ୍ଚାୟତର ଚାଷୀଙ୍କ ମୁହଁରେ ହସ ଫୁଟାଇଛି। ଜଳସେଚନ ଯୋଗୁଁ ଉଭୟ ରବି ଏବଂ ଖରିଫ ଋତୁରେ ଚାଷୀ ବିଭିନ୍ନ ଫସଲ କରି ସଫଳ ହେଉଛନ୍ତି। ଆଗକୁ ବିଭାଗ ଏହି ପ୍ରକଳ୍ପର ସମ୍ପ୍ରସାରଣ କରିବାକୁ ଚାଷୀ କହିଥିବା ବେଳେ ଏହା ଜଳଧାରଣ କ୍ଷମତା ବଢ଼ାଉଛି ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗ।
ଖୋର୍ଦ୍ଧା ଜଟଣୀ ବ୍ଲକ ଅଙ୍ଗାରପଡ଼ା ପଞ୍ଚାୟତରେ ରହିଛି କ୍ଷୁଦ୍ର ଜଳସେଚନ ବିଭାଗର ସବୁଠାରୁ ସଫଳ ଜଳସେଚନ ପ୍ରକଳ୍ପ କଜଳାଗଣ ଡ୍ୟାମ୍। ଏହି ଡ୍ୟାମରୁ ଉପକୃତ ହେଉଛନ୍ତି ଉଭୟ ଖୋର୍ଦ୍ଧା ଓ ଜଟଣୀ ବ୍ଲକର 4ଟି ପଞ୍ଚାୟତର ଚାଷୀ। ଜଟଣୀ ବ୍ଲକର 2ଟି ଓ ଖୋର୍ଦ୍ଧା ବ୍ଲକର 2ଟି ପଞ୍ଚାୟତର ଚାଷୀ ଉପକୃତ ହେଉଛନ୍ତି। ଡ୍ୟାମରୁ 2ଟି ଚ୍ୟାନେଲ ଯୋଗେ ଜଳସେଚନ କରାଯାଉଛି। ପାଖାପାଖି 10 କିଲୋମିଟର ପର୍ଯ୍ୟନ୍ତ କେନାଲ ଯୋଗେ ପାଣି ପ୍ରବାହିତ ହେଉଥିବାରୁ ଚାଷୀ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି। ଉଭୟ ରବି ଓ ଖରିଫ ଋତୁରେ ଧାନ ସହ ପନିପରିବା ଫସଲ ହୋଇପାରୁଛି।
ଏହି ପ୍ରକଳ୍ପ ଏବେ ସେମାନଙ୍କର ଲାଇଫ୍ ଲାଇନ୍ ପାଲଟି ଯାଇଛି।
କଜଳାଗଣ୍ଡ ହେଉଛି ଆମ ଅଙ୍ଗାରପଡ଼ା ପଞ୍ଚାୟତର ଜୀବନ ଜୀବିକା କହିଲେ ଚଳେ। ଯଦି ଏ ପ୍ରୋଜେକ୍ଟ ନଥାନ୍ତା, ଜଳସେଚନ ଏଠିର ସୁବିଧା କେବେ ହେଇପାରିନଥାନ୍ତା କି ଏଠି ବସତି ସ୍ଥାପନ କରିବାଟା ବି କଷ୍ଟ ହେଇଥାନ୍ତା, କାରଣ ଏ ଖଣ୍ଡମଣ୍ଡଳରେ ଇରିଗେସନ କୌଣସି ପ୍ରକାର ସୁବିଧା ହିଁ ନାହିଁ। ବିଶେଷ କରି ଅଙ୍ଗାରପଡ଼ା ଗ୍ରାମବାସୀମାନେ ଫସଲ ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି, ପାଣିଟା ଷ୍ଟୋରେଜ କାପାସିଟି ରହିବା ଦ୍ୱାରା।
କଜଳାଗଣ୍ଡ ଆମେ ଫସଲ ସବୁବେଳେ ପ୍ରାୟ କରୁଛୁ। କଜଳାଗଣ୍ଡ ପାଣି ଦେଲେ ଧାନ ଫାନ ହେଉଛି, ସହତିଆ ହେଉଛି। ଆମର ବି ବୋରିଂ ଅଛି, ଇଏ କନେକ୍ସନ୍ କରୁଛୁ। ଆଉ ଫସଲ କାକୁଡ଼ି, ଭେଣ୍ଡି, କଲରା, ହଁ, ବର୍ଷ ସାରା। ଆଉ ସେଇଥିରେ ଆଜ୍ଞା ଆମେ ଚଳୁଛୁ ଆଉ।
କଜଳାଗଣ୍ଡ ଡ୍ୟାମର ଜଳଧାରଣ କ୍ଷମତା ବଢ଼ାଇବାକୁ ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗ ଅନେକ କାର୍ଯ୍ୟ ହାତକୁ ନେଇଛି। ସେହିପରି ଚ୍ୟାନେଲ କେନାଲର ରକ୍ଷଣାବେକ୍ଷଣ ସହ ପାଣି କିପରି ଅଧିକରୁ ଅଧିକ ଚାଷୀଙ୍କ ପାଖରେ ପହଞ୍ଚିବ, ସେ ନେଇ କାର୍ଯ୍ୟ କରୁଛି। ସେହିପରି ଏହାର ସମ୍ପ୍ରସାରଣ କରାଗଲେ ଅଧିକ ଚାଷୀ ଉପକୃତ ହେବେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ କିଛି ଅଞ୍ଚଳରେ କେନାଲ ପୋତି ହେବା ସହ ଜଳସେଚନରେ ସମସ୍ୟା ଦେଖାଯାଉଥିବା ଚାଷୀ କହିଛନ୍ତି। ଆଗକୁ ଏଥିପ୍ରତି ବିଭାଗ ଦୃଷ୍ଟି ଦେଲେ ଚାଷୀ ଅଧିକ ଉପକୃତ ହୋଇପାରନ୍ତେ।
କଜଳାଗଣ୍ଡ ପାଣି ବହୁତ ଲୋକ ଚାଷୀମାନେ ଉପକୃତ ହେଉଛନ୍ତି। ଖରିଫ ଫସଲ ବି ହେଉଛି, ବର୍ଷା ଦିନ ବି ଧାନ ହେଉଛି। କଜଳାଗଣ୍ଡ ପାଣି ସକାଶୁ ପ୍ରାୟ 500 ପାଖାପାଖି ଚାଷୀ ଉପକୃତ ହେଉଛନ୍ତି। ବନ୍ଧଟିକୁ ଯଦି ଆଉ ଟିକେ କାମ ହୁଅନ୍ତା, ଇକୋ ଟୁରିଜିମ୍ ଦିଆ ହୁଅନ୍ତା, ପର୍ଯ୍ୟଟକମାନେ ଆସିପାରନ୍ତେ ଏବଂ ବୋଟ୍ ଫୋଟ ପଡ଼ିପାରନ୍ତା, ଫିସରୀ ବି ମାଛ ଚାଷ ହେଇପାରନ୍ତା, ଆହୁରି ବି ଉପକୃତ ହେଇପାରନ୍ତେ। ପାଣିର।